ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ, କାହିଁକି ଦାୟିତ୍ୱ ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋତେ ବିଜେପିରେ ଥିଲାବେଳେ କେନ୍ଦ୍ରରେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ସେତେବେଳେ ମୁଁ କହିଥିଲି ଯେ କଂଗ୍ରେସ ମୁଁ ଯେତେବେଳେ ଥିଲି, ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ କହିବି ନାହିଁ। ବିଜେପି ସେଥିରେ ମଧ୍ୟ ମୁଁ କେଉଁ ନେତାକୁ ଏବଂ ଦଳ ବିରୁଦ୍ଧରେ କହିନାହିଁ। କାରଣ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରିକି ଆସୁଛି, ମୁଁ ଭାବୁଛି ପଜିଟିଭ୍ ପଲିଟିକ୍ସରେ କିଛି ନା କିଛି ରିଜଲ୍ଟ ହେଇଛି, ସେ ରିଜଲ୍ଟ ହେଉଛି ପଜିଟିଭ୍। ଏଠି ମୁଁ ଲେଖିଛି ଯେ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ନ୍ୟାସନାଲ୍ ଲେଭେଲରେ, ସେଥିପାଇଁ ମୁଁ ଧନ୍ୟବାଦ ନିଶ୍ଚିତ ଦେବି। କିନ୍ତୁ ଯେଉଁ ଦଳକୁ ପରବର୍ତ୍ତୀ ସମୟରେ ମୁଁ ଯିବି, ସେ ହେଉଛି ନ୍ୟାସନାଲ୍ ପାର୍ଟି ହେବ। ନ୍ୟାସନାଲ୍ ପାର୍ଟିରେ ଯୋଗ ଦେଲା ପରେ ଯେଉଁ କାମ ମୋତେ ଦିଆଯିବ, ସେ କାମଟାକୁ ମୁଁ ସମ୍ପାଦନ କରିବି। ରାଜନୀତିରେ ବାପା ପୁଅ ନୁହଁ, କାରଣ ପରିବାରବାଦରେ ବିଶ୍ୱାସ କରୁ ବିଶ୍ୱାସ କରୁନା, କିନ୍ତୁ ପରିବାରବାଦ ହିଁ ରହିଛି। କାରଣ ରିଫରେନ୍ସ କଣ୍ଟେକ୍ସଟ ଯେଉଁଟା ଶବ୍ଦ ଗୋଟେ ଅଛି, ଗୋଟେ ରିଫରେନ୍ସ ରହିଲା, କଣ୍ଟେକ୍ସଟ କରିବ। ତେଣୁ ରିଫରେନ୍ସ ରହିଲି ବୋଧେ ମୁଁ ଶିଶିର ଗମାଙ୍ଗ ହୁଏତ କଣ୍ଟେଷ୍ଟ କରିବାକୁ ଯାହା କରିବ। ମୋର ତ ନାହିଁ, ବୟସ ହେଇଗଲାଣି, ମୋର 81 ବର୍ଷ ହେଲାଣି। ମୋର ଆଉ ରାଜନୀତିର ଯେତିକି ଅଛି ସେତିକି। ମୋର 50 ବର୍ଷରୁ ଉର୍ଦ୍ଧ୍ୱ ଓଡ଼ିଶା ରାଜନୀତିରେ ମୁଁ ଯେତେବେଳେ ଅର୍ଦ୍ଧଶତାବ୍ଦୀ ହେଇସାରିଛି, ମୋର ସମୟ କହିବ ମୁଁ କେଉଁଠି ଯାଇ ପହଞ୍ଚିବି। ଆଜି ୱିଥ୍ ହେଭି ହାର୍ଟ ଏଟାକୁ ଯେତେବେଳେ ଇସ୍ତଫା ଦେଉଛି ମୁଁ ବିଜେପିରୁ, ମୁଁ ଭାବୁଛି ମୋ କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଥିବା ବେଳେ ଆଉ ଗୋଟେ କଥା ମୁଁ କହିଥିଲି ଜଣେ ପଲିଟିସିଆନ୍ ହିସାବରେ ଯେ ରୋଡ଼ରେ insult tolerable but not humiliation। ଯେଉଁ କଥା ଆଗରୁ କହିଥିଲି, ବର୍ତ୍ତମାନ ବି କହୁଛି, ହ୍ୟୁମିଲେସନ୍ ମୁଁ ଟଲରେଟ୍ କରିନି, କରିବି ନାହିଁ। ଇନସଲ୍ଟ ଟଲରେବଲ୍। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଯେହେତୁ ମୁଁ ଅଲରେଡ଼ି ରିଜିନ୍ ପେପର ସବୁ ମେନସନ୍ କରିଛି, ଆପଣମାନେ ଯେଉଁ ପ୍ରଶ୍ନ ଥିବ ପଚାରିଲେ ମୁଁ ତା ଉତ୍ତର ଦେବି।
ଅପମାନିତ କରିଛନ୍ତି ବିଜେପି?
ଆପଣ ବୁଝିପାରିଲେନି, ଜଣେ ପଲିଟିସିଆନ୍ ପାଇଁ ରୋଡ଼ର ଅପମାନ ଟଲରେବଲ୍, ଗିରିଧର ଗମାଙ୍ଗ ନୁହେଁ, ଜେନେରାଲାଇଜ୍ କରି କହୁଛି, କିନ୍ତୁ ହ୍ୟୁମିଲେସନ୍ ଟଲରେବଲ୍ ନୁହେଁ। ଗିରିଧର ଗମାଙ୍ଗ ପାଇଁ କହୁନି, ଜେନେରାଲାଇଜ୍ କରୁଛି ସବୁ ଯେତେ ଆମେ ପଲିଟିସିଆନ୍।
କଣ ଏମିତି ହ୍ୟୁମିଲେଟ୍ କଣ କରାହେଇଛି ଗିରିଧର ଗମାଙ୍ଗକୁ? ଏତେ ବର୍ଷର ରାଜନୈତିକ ଲୋକ, ତାଙ୍କୁ କଣ ହ୍ୟୁମିଲେଟ୍ ଏମିତି କରାଗଲା? ଦଳ ଛାଡ଼ିଲେ, ଆଉ ଗୋଟେ ଜାଗାକୁ ଯିବେ, ପୁଣି ପୁଅର ଫ୍ୟୁଚର ଥିଲା।
ନାଇଁ, ପୁଅ ତାରି ପଇସା ଦେବ।
ଆଉ
ଏ କଣ ହେଲା? ନା, ଆଉ କ୍ଲାରିଫାଇ କରୁଛି।
ହ୍ୟୁମିଲେଟ୍ ହେଇଛନ୍ତି ଏତେ ବର୍ଷର ରାଜନୀତି।
ନାଇଁ, ମୁଁ କହୁଛି, କ୍ଲାରିଫାଇ କରୁଛି। I clarify the question. ପ୍ରଥମେ ଯେତେବେଳେ ମୁଁ କଂଗ୍ରେସରୁ ଏତେ ବର୍ଷ ପରେ ମୁଁ ଛାଡ଼ିଲି, ସେତେବେଳେ ମୁଁ କହିଥିଲି ଗୋଟିଏ ଭୋଟ ମୋତେ କରିକି ପାର୍ଲାମେଣ୍ଟରେ ମୋତେ କଂଗ୍ରେସ ଦଳ ପ୍ରୋଟେକ୍ସନ୍ ଦେଲା ନାହିଁ। ଏବଂ ଆଣ୍ଟି ଡିଫେକ୍ସନ୍ ଲ ଯେତେବେଳେ ହେଲା 85ରେ, ଆଣ୍ଟି ଲ ଅନ୍ୟ ପଢ଼ୁଥିବେ ମୁଁ ଜାଣିନି, କିନ୍ତୁ ପାର୍ଟି ଇଲେକ୍ଟ ହେଲା ପରେ ଗଲେ ଡିଫେକ୍ସନ୍ ବୋଲି କହନ୍ତି। କିନ୍ତୁ ଆଣ୍ଟି ବିଲ୍ କ'ଣ କହୁଛି? Party will ask you to attend house, you to attend. Party will ask to vote, you to vote. ସେ ହିସାବରେ ଭୋଟିଂ ରାଇଟ୍ ଯେତେବେଳେ ପାର୍ଲାମେଣ୍ଟ ମୋର ଅଛି, which is not question court of law, ମୁଁ ଗଲି ଦେଲି, କିନ୍ତୁ ସେଠି ମୋତେ ପ୍ରୋଟେକ୍ସନ୍ ଦେଲେ ନାହିଁ। ତେଣୁ ସେ ଛାଡ଼ିକି ମୁଁ ବିଜେପିକି ଆସିଲି। ବିଜେପିରେ ବିଶ୍ୱାସ କରିପାରୁନି, ପ୍ରଧାନମନ୍ତ୍ରୀ 2015ରେ ଯେତେବେଳେ ପାର୍ଲାମେଣ୍ଟରେ ଯେତେବେଳେ ଡିବେଟ୍ ହେଉଛି ସମ୍ବିଧାନ ସଭାର, ସେଠି ସେ କହିଲେ ଗିରିଧର ଗମାଙ୍ଗ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ ତମେ ତାକୁ ଡାକିଲ, ସେ ଆସିଲେ, ସ୍ପିକର ଆଲାଉ କଲା, ଭୋଟରେ ଭୁଲ କ'ଣ କରିଥିଲେ? ଅର୍ଥ ହେଲା ମୋର ଚାପ୍ଟର ସେଠି କ୍ଲୋଜ୍, ମୋତେ ପଦବୀ ପାଇଁ ମୁଁ ସେଠି ନଥିଲି। କିନ୍ତୁ ସମ୍ମାନ ଅସମ୍ମାନ କଥା ନୁହେଁ, ପ୍ରଶ୍ନ ହେଉଛି ହ୍ୟୁମିଲେସନ୍ ଗୋଟେ ଅଲଗା ଜିନିଷ, ସମ୍ମାନଟା ଅଲଗା। ଯେ ମୁଁ ଯଦି ନିର୍ବାଚନ ଲଢ଼ିବି ନାହିଁ, ଗତ 75 ନିର୍ବାଚନ ଲଢ଼ିଲିନି, ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର, ସେ କାମ କରିବା ଦେବାକୁ ହେବ। ସେ ବି ଦେଲେନି। ମୁଁ ପୁଣି କହିଲି, ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡର ବେସ୍ ପାର୍ଟିକୁ ଆସିଲି। ମୋ କ୍ୟାଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତମେ ଡାକିଲେ ଯିବି, ପଚାରିଲେ କହିବି। ତମେ ମୋତେ ଡାକିନ, ପଚାରିଲେ ମୁଁ କହିନି ଆଉ।
ସାର୍, ଆପଣ।
ଆଜ୍ଞା।
ଆଡଭାଇଜର ହିସାବରେ ଯୋଗଦେବେ କି?
ଆଜ୍ଞା।
ଆକ୍ଟିଭ ରାଜନୀତି ନ ରହିକି ଆଡଭାଇଜର ବା ପରାମର୍ଶଦାତା ହିସାବରେ ରହିବେ କି ବିଆରଏସ୍ ରେ?
ସେଇଟା
ସମ୍ଭବ କ'ଣ ହବ, କିନ୍ତୁ ଏତିକି ମୁଁ କହିପାରିବି ଯେ ଆଡଭାଇଜର ଆମେ କାହାର ନୁହେଁ, ଆଡଭାଇଜ ମୁଁ କାହାର ନିଏନି। ଯାହା ରାସ୍ତା ସେ ଯିବେ, ଯେତେ କୋଉଠି ଯାଇ ପହଞ୍ଚିବ, କ'ଣ ପହଞ୍ଚିଲା ପରେ ଯାହା ତା ରିପ୍ଲାଏ ଦେଇପାରିବି। କିନ୍ତୁ ଏତିକି ମୁଁ କହିପାରିବି ଯେ ପଜିଟିଭ ପଲିଟିକ୍ସ ଯିଏ କରିବ, ମୁଁ ପଜିଟିଭ ପଲିସି କରିକି ଆସୁଛି। କିନ୍ତୁ ଗୋଟିଏ ପ୍ରଶ୍ନ ହେଲା ଯେ ସବୁବେଳେ ପ୍ରଶ୍ନ ପଚାରି କି ତମେ ଦଳରେ ଅଛ କି କୋଉଠି ଅଛ, ତମର ରିଆକ୍ସନ୍ ନାହିଁ, ରିଆକ୍ଟିଭ ନାହିଁ। ମୁଁ କହିଲି ଯେ ରିଆକ୍ଟିଭ, ରିଆକ୍ସନ୍, ଆକ୍ଟିଭିଟି ଏ ତିନିଟା ଭିନ୍ନ ଭିନ୍ନ ଶବ୍ଦ। ଯେ ରାଜନୀତିରେ ତମେ ଆକ୍ଟିଭିଟି ରହିବ, ଆକ୍ଟିଭ ହେଲେ ପଚାରିବେନି, ଜାଣିପାରିବେନି, ରିଆକ୍ଟିଭ ହେଲେ ହିଁ ଜାଣିବେ। ଆଜି ରିଆକ୍ଟିଭ ହେଲେ ବି ପଚାରୁଛନ୍ତି, ନହେଲେ ପଚାରିବେନି। ତାର ରିଆକ୍ଟିଭ ପଲିଟିକ୍ସ, ନେଗେଟିଭ ପଲିଟିକ୍ସଟା ଠିକ୍ ନୁହେଁ। ଆମେ ପଜିଟିଭ ଯାଉଛୁ, ପଜିଟିଭ ପଲିଟିକ୍ସରେ ମୁଁ ପଜିଟିଭ ରେଜଲ୍ଟ ପାଇଛି। ଭବିଷ୍ୟତରେ ମୁଁ ଯୋଉଠି ହେବ ପଜିଟିଭ ପଲିଟିକ୍ସ ପାଇବି।
ତାହେଲେ ଆପଣଙ୍କୁ ପାର୍ଟିକୁ ଡାକୁନଥିଲେ?
ଆଜ୍ଞା।
ଦଳକୁ ଆପଣଙ୍କୁ କାର୍ଯ୍ୟକ୍ରମକୁ ଡାକୁନଥିଲେ, ପଚାରୁନଥିଲେ, ଏଇଟା ହ୍ୟୁମିଲିଏସନ ଆଉ କଣ?
ଡାକିଲେ ଯାଇଛି, ପଚାରିଲେ କହିଛି।
ସାର୍, ଆପଣଙ୍କୁ କେବଳ ନା ଦଳର ଅନ୍ୟ ବରିଷ୍ଠ ନେତାମାନଙ୍କୁ ବି ଅଣଦେଖା କରାଯାଉଥିଲା?
ନାଇଁ, ମୁଁ ଜାଣିନି, ଅନ୍ୟ ପାଇଁ ନାହିଁ, ମୁଁ ନିଜ ପାଇଁ କହୁଛି। ଯେତେବେଳେ ମୁଁ କହିଲି ତମେ ଡାକିବ ଯିବି ଏବଂ ପଚାରିଲେ କହିବି, ତାରି ଅର୍ଥ ଯେତେବେଳେ ମିଟିଂ ହେଇଯିବ, ମିଟିଂ ପରେ।
Detail ମୁଁ କହିଦେବି।
ତେଣୁ ସେଗୁଡ଼ା ଅଛି, ସେଗୁଡ଼ା ଆଜ୍ଞା।
ଦଳର ବିଭିନ୍ନ କାର୍ଯ୍ୟକ୍ରମକୁ ଆପଣଙ୍କୁ ଡକାଯାଉଥିଲା ନା ନାହିଁ?
ଡାକିଲେ ଗଲି, ପଚାରିଲେ କହିଲି।
ନା, ଏବେ ଡାକୁଛନ୍ତି ନା ଡାକୁନାହାନ୍ତି?
ଡାକିଲେ।
ଆପଣ ସେଇଥିପାଇଁ ସାର୍, ଯେହେତୁ ଆପଣ
ସେଥିପାଇଁ
ମୁଁ ଏକ୍ସପ୍ଲେନ କରିଦେବି ସେଇଟା, ମୁଁ ଏକ୍ସପ୍ଲେନ କରିଦେବି, ମୁଁ ଏକ୍ସପ୍ଲେନ କରିଦେବି। ଓକେ, ଠିକ ଅଛି।
ଯେହେତୁ ଆପଣ ଜଣେ ରାଜନୈତିକ ବ୍ୟକ୍ତି, ଦୀର୍ଘ ଦିନ ରାଜନୀତିରେ ରହିଛନ୍ତି, ଆପଣଙ୍କୁ ଯଦି ରାଜନୈତିକ କାର୍ଯ୍ୟ ଆପଣଙ୍କ କିଛି ଆମ୍ବିସନ ନଥିଲା ଯେ ଆପଣ ଆଉ ଲଢିବେ କି କରିବେ, ନେତୃତ୍ୱ ନେବେ। କିନ୍ତୁ ଆପଣ ଯେହେତୁ କାମ କରିବାକୁ ସୁଯୋଗ ଦିଆଗଲା, ସେଥିପାଇଁ ଦଳ ଛାଡ଼ିଲେ କି?
ନା, ପ୍ରଶ୍ନ ହେଲା କେନ୍ଦ୍ରରୁ ମନ୍ତ୍ରୀମାନେ ଆସୁଛନ୍ତି, ଗଲା ପରେ ଇନଫର୍ମ ଦେଉଛନ୍ତି ବା ତା ପୂର୍ବରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ମୋତେ ଜଣେଇନାହାନ୍ତି। ଯେତିକି ନିର୍ବାଚନ କଲି, ବାଇ ଇଲେକ୍ସନ ଯେତିକି ମୁଁ ଯାଇଛି, ଯାହା ଯାହା ଡାକିଛନ୍ତି ମୁଁ ଯାଇଛି, ଅନେଷ୍ଟଲି କାମ କରିକି ଆସିଛି। ମୋ ପ୍ରଶ୍ନ ହେଲା ତମେ ଗଲା ପରେ ଖବର ଦେବ, ମିଟିଂ ଥିଲା ଆସିପାରିଲାନି, ଏଇ ଯୋଉ
ଲେଟ୍ ଖବର, ଜାଣି ଜାଣିକିରି ଲେଟ୍ ଖବର, ମତଲବ ହେଲା କି
ଜାଣି ଶୁଣିକି ଆପଣଙ୍କୁ ଅଣଦେଖା କରାଯାଉଛି।
ଯୋଉଟା ବି
ନା, ଅଣଦେଖା ନାହିଁ, ଦେଖିକି ନ ଦେଖିଲା ବେଳେ କହୁଛନ୍ତି।
ଲେଟ୍ ଇନଫର୍ମେସନ, ଇଣ୍ଟେନସନାଲ।
ଆଁ?
ସେଇ ଜିନିଷଟା ଆପଣ ହ୍ୟୁମିଲିଏସନ ହଉଛି।
ନାଇଁ, କହିଲି ବା, ଗୋଟିଏ କଥା ମୁଁ କହିଲି, ଆଉ ଥରେ ରିପିଟ୍ କରୁଛି, humiliation is not tolerable, whereas insult on the street is tolerable.
Sir, ନିଜେ ବି ଆପଣଙ୍କ ଭବିଷ୍ୟତ ଦେଖିଲେନି, ଯୋଉଥିପାଇଁ ଛାଡ଼ିଲେ ନା କଣ?
ମୋର ଭବିଷ୍ୟତ କାର ୟାର?
ନା, ଦଳର ଏଠି।
ଦଳ ଛାଡ଼ିଦେଲା ପରେ ଭବିଷ୍ୟତ କ'ଣ ତାଙ୍କୁ ବୁଝେଇବ?
ସାର୍, ଯେତେବେଳେ ଥିଲେ ଆପଣ କଣ ଏଠି
ଥିଲା ନା, ଆମେ ଯେତିକି କର୍ତ୍ତବ୍ୟ ଦେଇଛି ସେ କାମଟା କରିଛି ନା। ମୁଁ ଯୋଉ ଯୋଉ କାମ ମୁଁ କରିକି ଆସିଛି, ସେ ଯୋଉ ଯୋଉ କାମ ଦେଇ ଯେତେବେଳେ କରିକି ଆସିଥିଲି, ସେଠି ଯେ ଦଳ କ'ଣ ହବ ନ ହବ ସେତେବେଳେ ପଚାରିଲି ହୁଅନ୍ତା। ବର୍ତ୍ତମାନ ମୁଁ ରିଜାଇନ୍ ଦେଇ ସାରିଛି।
ସାର୍, କ୍ଲିୟର କରନ୍ତୁ ତ, କୋଉ ନ୍ୟାସନାଲ ପାର୍ଟିରେ ଆପଣ?